ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଆମ ଚ୍ୟାନେଲରେ ବାୟୋଫ୍ଲକ୍ ବାବଦରେ ବହୁତ ଗୁଡ଼ିଏ ଭିଡ଼ିଓ ଦେଖେଇଛୁ, ତାରପୋଲିନ୍ ଟ୍ୟାଙ୍କ, ସିମେଣ୍ଟ ଟ୍ୟାଙ୍କର କଥା ମଧ୍ୟ ଆଲୋଚନା କରିଛୁ। ତେବେ ସିମେଣ୍ଟ ଟ୍ୟାଙ୍କକୁ ନେଇ ବିଭିନ୍ନ ବିବାଦ ଦେଖାଯାଏ ଯେ ସିମେଣ୍ଟ ଟ୍ୟାଙ୍କରେ ସତରେ ମାଛ ଗ୍ରୋ କରୁଛି କି ନାହିଁ। ସିମେଣ୍ଟ ଟ୍ୟାଙ୍କରେ ଗୋଟିଏ କେମିକାଲ ରିଆକ୍ସନ୍ ହୁଏ, ଯାହାଫଳରେ କି ମାଛ ମରିଯାଏ ବୋଲି ଅଭିଯୋଗ ଆସେ। ତେବେ ଆଜି ଆମେ ଯେଉଁ ଚାଷୀଙ୍କୁ ଭେଟିବାକୁ ଯାଉଛୁ, ସେ ସିମେଣ୍ଟ ଟ୍ୟାଙ୍କରେ ମାଛ ଚାଷ କରିଛନ୍ତି ଏବଂ ସଫଳ ମଧ୍ୟ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବୁ ସିମେଣ୍ଟ ଟ୍ୟାଙ୍କରେ କିପରି ବାୟୋଫ୍ଲକ୍ କରି ଆପଣ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନକରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ସିମେଣ୍ଟ ଟ୍ୟାଙ୍କରେ ବାୟୋଫ୍ଲକ୍ କରି ସଫଳ ହୋଇଥିବା ଚାଷୀ ଭାଇ ଆମ ସହ ଅଛନ୍ତି। ଭାଇ ନମସ୍କାର।
ଆଜ୍ଞା ନମସ୍କାର।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଓ ଠିକଣା ଆମ ଦର୍ଶକମାନଙ୍କୁ କହିବେ।
ମୁଁ ପ୍ରଶାନ୍ତ କୁମାର ଦାସ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର, ତୁଡ଼ିଗଡ଼ିଆ ବଡ଼ପୋଖରୀ ଗ୍ରାମରୁ କହୁଥିଲି।
ଭାଇ, ଏବେ ତାରପୋଲିନରେ ମାଛ ଚାଷ ହେଉଛି, ବାୟୋଫ୍ଲକ୍ ହେଉଛି, ଆପଣ କାହିଁକି ସିମେଣ୍ଟ ଟ୍ୟାଙ୍କ କରିବାକୁ ମନେ ବଳେଇଲେ?
ଆକ୍ଚୁଆଲି ମୁଁ ତ ମୁମ୍ବାଇରେ ରହୁଥିଲି, ସେଇଠି ମୁଁ ଯାଇ ବହୁତ ଫାର୍ମ ଭିଜିଟ୍ କରିଥିଲି। ତାଙ୍କର କହିବା କଥା ଯେ ସିମେଣ୍ଟ ଟ୍ୟାଙ୍କରେ ଲଙ୍ଗଜିଭିଟି ଭଲ, ତାରପୋଲିନ୍ 4 ଇୟର୍ସ 5 ଇୟର୍ସ, କାରଣ ଇଣ୍ଡିଆରେ ତ 5 ବର୍ଷ ଏବେ ଯାଇ ବି କଲଚର ହେଇନାହିଁ, ଯାହାଦ୍ୱାରା କହୁଥିଲେ ଯେ 5 ବର୍ଷ ଭିତରେ ହେଇଯିବ। ମୁଁ ଦେଖିଲି ଯେ ମୁଁ ଫାର୍ମ କରିବି ଲଙ୍ଗ ଟର୍ମ ପାଇଁ କରିବା ପାଇଁ ଚାହୁଁଛି, ଯେ 20 ବର୍ଷ 15 ବର୍ଷ କଲଚର କରିବା ପାଇଁ ଚାହିଁଲି। ତାପରେ ମୁଁ ସେଇ ଡିସିସନ୍ ନେଇକି ମୁଁ ଭାବିଲି ସିମେଣ୍ଟ ଟ୍ୟାଙ୍କ କରିବି। ସେକେଣ୍ଡ କଥା ଯେ ଏଥିରେ ମୁଁ ଜାଣିବା ପାଇଁ ଚାହିଁଲି ଯେ ଆମର ଯେଉଁ ଶୀତ ଦିନେ ଟେମ୍ପରେଚର ମେଣ୍ଟେନ୍ ରହିଲା, ପ୍ଲସ୍ ଏବେ ରହିଛି। ସେକେଣ୍ଡ ଥିଙ୍ଗ ପ୍ଲସ୍ ଯେଉଁ ମୁଁ ମାର୍ଚ୍ଚ ଏପ୍ରିଲରେ ଯେଉଁ କରୁଥିଲି, ଯେଉଁଦ୍ୱାରା ଆମର ଗରମ ଟାଇମ୍, ସେଥିରେ ବି ଟେମ୍ପରେଚର ପୁରା ପରଫେକ୍ଟଲି ମେଣ୍ଟେନ୍ ରହିଲା। ଆଉ ବହୁତ ଭଲ ଫିଡ଼ବ୍ୟାକ୍ ବି ଭଲ ଭଲ, ଆଉ ମାଛଙ୍କର ବି ଗ୍ରୋଥ୍ ବି ବହୁତ ଭଲ ରହିଛି। କିଛି ବି ମୋତେ ଇଫେକ୍ଟ ପଡ଼ିନି ଯେଉଁଟା।
ଆପଣ ପ୍ରଶିକ୍ଷଣ କେଉଁଠୁ ନେଇଥିଲେ?
ମୁଁ ମୁମ୍ବାଇରେ ଟ୍ରେନିଂ ନେଇଥିଲି, ଆଉ ଓଡ଼ିଶାରେ ବି ବହୁତ ଫାର୍ମ ଭିଜିଟ୍ କରିତେ ଯାଇଛି। ସେଠିକା ଟ୍ରେନିଂ ପ୍ରୋସେସ୍ ବହୁତ ବଢ଼ିଆ ବେଟର୍ ଥିଲା, ଯାହାଦ୍ୱାରା ମୋର ବି ମାଛର ଫିଡ଼ବ୍ୟାକ୍ ବି ଭଲ, ମୋର୍ଟାଲିଟି ନାହିଁ, ଗ୍ରୋଥ୍ ବି ବହୁତ ଭଲ ଅଛନ୍ତି ମାଛଙ୍କର। ମୁଁ ଯେଉଁଟା ଧରିକି ଆପଣଙ୍କୁ ଦେଖାଇଦେବି ୟାପରେ ମାଛ।
ଆପଣ କେବେଠୁ ଇଏ ଆରମ୍ଭ କଲେ?
ଏଇଟା ମୋର ଫେବୃଆରୀ ପାଖରୁ ଷ୍ଟାର୍ଟ ହେଇଗଲାଣି।
ଫେବୃଆରୀରୁ ଆରମ୍ଭ କଲେ, ଆଜି ହେଲା ନଭେମ୍ବର।
ଆଜ୍ଞା।
କେତୋଟି ବ୍ୟାଚ୍ ଆପଣଙ୍କର ଗଲାଣି?
ମୋର ଫାର୍ଷ୍ଟ ବ୍ୟାଚ୍ ଯାଇଛି, ଏବେ ସେକେଣ୍ଡ ବ୍ୟାଚ୍ ହାରଭେଷ୍ଟ ଚାଲିଛି ଏବେ ରିସେଣ୍ଟଲି, ପୁରା କଭର ହେଇନାହିଁ। ପଙ୍ଗାସ ତ ମୁଁ ସେଲ୍ କରିଦେଇଛି, ଆଉ 20% 10% ଅଛି। କୋଉ ବି 70% ସେଲ୍ ହେଇଯାଇଛି, 30% ଅଛି। ଏବେ ପୁଣି ନୂଆ ମୋର ଏବେ ଚାଲିଛି ଯେଉଁଟା ଆମର ପଙ୍ଗାସ ସାଥିରେ ମୁଁ ଚାଇନା ପୁଟି ବି ଟ୍ରାଏଲ୍ ନେଉଛି, କାରଣ ପଙ୍ଗାସ ଆଉ ଆମର କଉର ତ ସେଲ୍ କରିବା ପାଇଁ ବହୁତ ଇସ୍ୟୁ ଆସିଗଲା। ତାଦ୍ୱାରା ମୁଁ ଭାବିଲି ଯେ ନୂଆ ନୂଆ କିଛି କଲଚର କରିକି ଦେଖିବା, ନୂଆ ଯେମିତି ରୋହି ଭାକୁଡ଼ କରିଲେଣି, ତ ଚାଇନା ପୁଟିର ବି ଭଲ ମାର୍କେଟ ଅଛି, 200 ଏବଭ୍ ଅଛି ପ୍ରାଇସ୍। ତ ମୁଁ ଭାବିଲି ଯେ ଚାଇନା ପୁଟି କରିକି ଦେଖିବା, ମୁଁ କିଛି ଚାଇନା ପୁଟି ଛାଡ଼ିଛି।
ଆପଣ କେତେ ଜାଗାରେ ଏଇ ଯେଉଁ ଟାଙ୍କି ତିଆରି କରିଛନ୍ତି?
ଏଇଟା ମୋର ଅଛି 40 ଫୁଟର 12 ଫୁଟ ଅଛି, 12 ଫୁଟ ଚଉଡ଼ା, 45,000 ଲିଟର ମୋର ଟୋଟାଲ ୱାଟର କାପାସିଟି ଥିଲା। ତାପରେ ମୁଁ ଏଇଟା ପୁଣି ନୂଆ ଏବେ ଯେଉଁ ତାରପୋଲିନ୍ ଟାଙ୍କି କରିଛି।
ଏତେ କମ୍ ଏଫ୍ସିଆରରେ କେମିତି ସମ୍ଭବ ହେଇପାରିଲା?
ମୋର ପଙ୍ଗାସର ଏଫ୍ସିଆର୍ କମ୍ ହେଲା କେମିତି ଯେ ମୁଁ କିଛି ଆଜୁଲା ଦେଉଥିଲି, ପ୍ଲସ୍ ଡକୱାର୍ଡ଼ କିଛି ଦେଲି, ଯାହାଦ୍ୱାରା ମୋର ଏଫ୍ସିଆର୍ ବହୁତ ଭଲ ଆସିଲା। ମୁଁ ଏଇ ହାରଭେଷ୍ଟରେ କାଲକୁଲେସନ୍ କଲି ଯେ ମୋର 0.8 ଏଫ୍ସିଆର୍ ହିଁ ଆସିଲା।
ଭାଇ, ଯେମିତି ତାରପୋଲିନ୍ ଟ୍ୟାଙ୍କଟା ଗୋଟେ ରାଉଣ୍ଡ ସେପ୍ରେ ହେଉଛି, ତ ଏଇ ଯେଉଁ ସିମେଣ୍ଟ ଟ୍ୟାଙ୍କକୁ ସେମିତି ରାଉଣ୍ଡ ସେପ୍ରେ କରାଯିବ କି?
ଆଜ୍ଞା, ଆକ୍ଚୁଆଲି ରାଉଣ୍ଡ ସେପ୍ ଏଇଥିପାଇଁ ଆମର କରାଯାଏ ତାର ଯେ ମାଛଙ୍କର ମୁଭମେଣ୍ଟ ପାଇଁ ଭଲ ରହେ, ଯେ ସେମାନେ ସର୍କଲରେ ଘୁରିଲେ ଯେ ମାଛଙ୍କର ଏଣ୍ଡ ବୋଲି ଜାଣିପାରନ୍ତିନି, ଟୋଟାଲ ଘୁରୁଥାନ୍ତି। ତ ସ୍କୋୟାର କଲେ ମାଛଙ୍କୁ ଟିକେ ମୁଭମେଣ୍ଟ ପାଇଁ ଟିକେ ଇସ୍ୟୁ ଆସିବ। ତ ଆପଣ ଗୋଲାକାର କରିପାରିବେ ସର୍କଲ ଟାଇପ୍ରେ, ନହେଲେ ଆପଣ ମୁଁ ଯେମିତି ଏମିତି କରିଛି କ୍ୟାପସୁଲ୍ ଟାଇପ୍ରେ, ଆମର ଅଣ୍ଡା ଆକୃତିରେ, ସେମିତି ବି କରିପାରିବେ। ଯଦି ବି ଚାରି ଗୁଣିଆ କରୁଛନ୍ତି, କର୍ଣ୍ଣରଟା ଟିକେ ଜଷ୍ଟ ସର୍କଲ ମାରିବେ ତ କିଛି ଇସ୍ୟୁ ଆସିବ ନାହିଁ। ଠିକ୍ ରହିବ।
କର୍ଣ୍ଣର ଗୁଡ଼ାକୁ ଟିକେ କର୍ଭ କରିବାକୁ ପଡ଼ିବ ନା କି?
ରାଇଟ୍।
ହଁ, ତ ଆପଣ ଯେଉଁ କରିଛନ୍ତି ସିମେଣ୍ଟ ଟ୍ୟାଙ୍କ, ସେଇଟା ଇଟା ଯୋଡ଼େଇ କରି କରିଛନ୍ତି କି ଟୋଟାଲ କଂକ୍ରିଟ କରିଛନ୍ତି?
ନାଇଁ, ନାଇଁ, ମୁଁ ଆକ୍ଚୁଆଲି ଏଇଟା ମୋର 27,000 litre above ହେବ।
ବା କୋଉଟା କଲେ ଭଲ ହବ?
ତ ଏଇଟା ମୁଁ ଆକ୍ଚୁଆଲି 5 ଇଞ୍ଚିଆ କରିଥିଲି, ଯାହାଦ୍ୱାରା ମୁଁ ପାଣି ଯେତେବେଳେ ଫାଷ୍ଟ କଲି ତ ମୋତେ ଲାଗିଲା କ୍ରାକ୍ ହେଲା, ଲିକ୍ ହେଲା। ତ ମୁଁ ଯେଉଁଟା ଫାଷ୍ଟ ଟିକେ ଭୁଲ କରିଦେଇଥିଲି। ତାପରେ କ'ଣ ମୁଁ କଲି ଯେ ଆଉ 5 ଇଞ୍ଚ ସାଇଡ଼୍ରେ ଯୋଡ଼ିକି ମଝିଟା ପୁରା ଟୋଟାଲ ଢଳେଇ ଦେଇଦେଲି। ଏବେ ମୋର 12 ଇଞ୍ଚର ଇଏ ଟାଙ୍କି ଅଛି, ବହୁତ ଷ୍ଟ୍ରଙ୍ଗ ଅଛି, 20 ଇୟର୍ସ ସିଓର ଯିବ, ବହୁତ ଷ୍ଟ୍ରଙ୍ଗ, କିଛି ଲିକ୍ ନାହିଁ, ବହୁତ ବେଷ୍ଟ। ଆଉ ଯେଉଁମାନେ ଚାହୁଁଛନ୍ତି ଯେ ଏଇଟା ଆକ୍ଚୁଆଲି ଆମେ ସିମେଣ୍ଟ ଟାଙ୍କି ବନେଇଲା ପରେ 100 ଡେଜ୍ ଆମେ ନା 30 ଡେଜ୍ ଆମେ ପାଣି ଭରିକି ରଖତେ ପଡ଼ୁଛି ଯେ ତାର ସାନିଟାଇଜ୍ ପାଇଁ, ଯେ ସିମେଣ୍ଟରେ ଯେଉଁ କେମିକାଲ ଭାଗ ଅଛି କଟିବା ପାଇଁ। ଯଦି ସେଇଟା ନ କରୁଛନ୍ତି, ପିଏଚ୍ଟା ହାଇ ରହିବ ସବୁବେଳେ, କାରଣ ଏଥିରେ ଚୂନ ଭାଗ ଟିକେ ରହୁଛି। ତ ସେଇଟା ମେଣ୍ଟେନ୍ କରିବା ପାଇଁ ଆମେ 30 ଡେଜ୍ ପ୍ରୋସେସ୍ କରୁଛେ। ଯଦି ସେଇଟା ଆପଣ ଚାହୁଁଛନ୍ତି ତୁରନ୍ତ କରିବା ପାଇଁ, ସେରପୋଲିନ୍ ବି ୟୁଜ୍ କରିପାରିବେ ଭିତରେ, ନହେଲେ ଆପଣ ଟାଇଲ୍ସ ବି ୟୁଜ୍ କରିପାରିବେ।
ଟିକେ ଯେଉଁଟା କ'ଣ କହିଲେ, ସେରପୋଲିନ୍?
ହଁ, ସେରପୋଲିନ୍ ଯେଉଁ ଆମେ ଧରିନିଅନ୍ତୁ ଆମେ ସିମେଣ୍ଟ ଟାଙ୍କିରେ ବି ୟୁଜ୍ କରିପାରିବା। ଯେଉଁମାନେ କିଛି ଲୋକ ଅଛନ୍ତି ପ୍ଲାଷ୍ଟର କରୁନାହାନ୍ତି, ଟାଙ୍କି ବନେଇ ଦେଇକି ସିଧା ତାର ଭିତରେ ପଲିଥିନ୍ ପକେଇ ଦେଉଛନ୍ତି, କଲଚର କରୁଛନ୍ତି। ତ ତାଠୁ ବେଷ୍ଟ ହେବ କି ଆପଣ ପୁରା ଫିନିସିଂ କରନ୍ତୁ, ପ୍ଲାଷ୍ଟର କରନ୍ତୁ। ତା ଭିତରେ ଯେଉଁ ପ୍ଲାଷ୍ଟର କରିବେ ଆଉ ଯେଉଁ କଲି ଯେଉଁଦିନ କାମ ହେବ, ଲାଷ୍ଟ ଏଣ୍ଡ କାମ ଗୋଟିଏ ଦିନରେ କମ୍ପ୍ଲିଟ୍ କରିବା ପାଇଁ ଚାହାନ୍ତୁ। ଏଇଟା ବହୁତ ବଡ଼ ଭୁଲ ହେଉଛି। ବହୁତ ଲୋକ କ'ଣ କରୁଛନ୍ତି ନା, ସିମେଣ୍ଟ ଟାଙ୍କି କଲା ପରେ ଆଜି କାନ୍ଥ ପ୍ଲାଷ୍ଟର କରୁଛନ୍ତି, ତା ପରଦିନ ତଳଟା କରୁଛନ୍ତି, କଲି ମାରୁଛନ୍ତି, ଯେଉଁଦ୍ୱାରା ଯେଉଁ ଜଏଣ୍ଟ ପଏଣ୍ଟ ପରଫେକ୍ଟଲି ଜଏଣ୍ଟ ରହୁନି, ଲିକ୍ ରହୁଛି।
Problem ରହୁଛି।
ବହୁତ ଜଣଙ୍କର ଇସ୍ୟୁ ଆସୁଛି, ପଚାରିଲା ପରେ ହିଁ ଜଣାପଡ଼ୁଛି। ତାକୁ ପୁଣି ଭାଙ୍ଗିକି ପୁଣି ସେକେଣ୍ଡ ଟାଇମ୍ କାମ କରାଯାଇଛି, ଯେଉଁଟା ସେ ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଏଇଟା ଟିକେ ଟିକେ ଛୋଟ ଛୋଟ ଜିନିଷ ଲକ୍ଷ୍ୟ ଦେବେ ସିମେଣ୍ଟ ଟାଙ୍କିରେ ଆଉ।
ଆଚ୍ଛା, ଆପଣ ଭାବୁନାହାନ୍ତି କି ଟାଇଲ୍ସ ତ ବସେଇଦେଲେ ତା ଅପେକ୍ଷା ଭଲ ହେବ ବୋଲି?
ଟାଇଲ୍ସ ଲଗେଇଲେ ଟିକେ ଖର୍ଚ୍ଚ ଅଧିକ ଆସିବ, କିନ୍ତୁ ବେଷ୍ଟ ରହିବ ମୋ ହିସାବରେ, କାରଣ ଆମର ଯେଉଁ ସାଇଟ୍ ଗୁଡ଼ା ଫିନିସିଂ ରହିବ, ତ ଆମ ସ୍ଲଜ୍ ଗୁଡ଼ା ବି ସ୍ଲୋପିଂରେ ପରଫେକ୍ଟଲି ଖସିଯିବ, ପ୍ଲସ୍ ପିଏଚ୍ଟା ମେଣ୍ଟେନ୍ ରହିବ, ପିଏଚ୍ ଏତେ ହାଇ ରହିବନି ଯେଉଁଟା ଆମ ସିମେଣ୍ଟ ଟାଙ୍କିରେ ନର୍ମାଲି ରହୁଛି। ଆମର ଇଏ ଦେଇଦେଲେ ଭଲ, ବେଟର ରହିବ।
ଟାଇଲ୍ସ ଦେଇଦେଲେ ବେଟର ରହିବ।
ଟାଇଲ୍ସ ଦେଇଦେଲେ ବହୁତ ବେଟର ରହିବ।
ଆପଣ ତ ଭାଇ ଯାହା ବି କହିଗଲେ ସିମେଣ୍ଟ ଟ୍ୟାଙ୍କର ମେରିଟ୍ ବାବଦରେ କହିଗଲେ।
ଆଜ୍ଞା।
ଆପଣ ସିମେଣ୍ଟ ଟ୍ୟାଙ୍କର ଡିମେରିଟ୍ କ'ଣ ଦେଖୁଛନ୍ତି କୁହନ୍ତୁ?
ସିମେଣ୍ଟ ଟାଙ୍କିରେ ତ ମୁଁ ଡିମେରିଟ୍ କିଛି ଜାଣିନି ଯେ ଟିକେ କଷ୍ଟିଂ ହାଇ ରହିବ। ଯଦି ଆପଣ 10,000 ଲିଟର ଟାଙ୍କି ବନାଉଛନ୍ତି, କଷ୍ଟ ହାଇ ରହିବ ତାର୍ପୁଲିନ୍ ଟାଙ୍କି ଠାରୁ। ଯଦି ଆପଣ ସେଇଟା 30,000, 40,000 ଯଦି ବଡ଼ ସେଟଅପ୍କୁ ଯାଉଛନ୍ତି, ତ ତାର୍ପୁଲିନ୍ ଠାରୁ କଷ୍ଟିଂ ଆପଣଙ୍କର କମିଯିବ ସିମେଣ୍ଟ ଟାଙ୍କିରେ। ତ ମୁଁ ସେଇଥିପାଇଁ ସମସ୍ତଙ୍କୁ କହିବା ଚାହେଁ ଯେ ସିମେଣ୍ଟ ଟାଙ୍କି କରନ୍ତୁ। ଯଦି ବଡ଼ ସେଟଅପ୍କୁ ଯାଉଛନ୍ତି, ଯେଉଁ 40,000, 50,000, ତ ସିମେଣ୍ଟ ଟାଙ୍କି ଯାଆନ୍ତୁ, ଗୋଟେ ଟାଙ୍କି କରନ୍ତୁ 20-30 ହଜାରରେ। ଆଉ ସବୁଠୁ ଆର ଭଲ ଗୁଣ ମୁଁ ଯେ କହିବି ଯେ ଯେତେ ବଡ଼ ଟାଙ୍କି ହେଉଛି, ମାଛଙ୍କର ଗ୍ରୋଥଟା ବହୁତ ଫାଷ୍ଟ ରହୁଛି ସିମେଣ୍ଟ ଟାଙ୍କିରେ।
ନା, ସିଏ ତ ଠିକ୍ କଥା, ଯେଉଁଟା ଆପଣ ସ୍ପେସ୍ ଅଧିକ ହେଲେ ପୋଖରୀ ଭଳିଆ ସିଏ ମାଛ ସ୍ୱାଧୀନତା ପାଇବେ ବା ଖେଳିବା ବୁଲିବା ପାଇଁ, ତେଣୁ ସେ ବଡ଼ ହେବେ। ତ ମୁଁ କହୁଥିଲି କି ଆପଣଙ୍କର ଯେଉଁ 27,000 ଲିଟର ଟ୍ୟାଙ୍କ ଏଇଟା ଅଛି ନା, ୟା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଆଜ୍ଞା। ଏଇଟା ମୋର 27,000। ମୁଁ ତ ଗୋଟେ ଇଏ କରିନି, ମୁଁ ଦୁଇଟା ଜଏଣ୍ଟ କରି 45,000 ଲିଟର ଯେଉଁ ମୁଁ ବନେଇଛି, ମୋର 80,000 ଭିତରେ କମ୍ପ୍ଲିଟ୍ ହେଇଯାଇଛି ଟାଙ୍କି, ଯେଉଁଟା ତାର୍ପୁଲିନ୍ ତ ସେମ୍ କଷ୍ଟ ଆସିଯାଇଥାନ୍ତା।
ଆଉ ସିଏ ଯେଉଁ ଖର୍ଚ୍ଚ କଥା କହିଲେ, ଇଏ ତ ସମୟ ଅନୁସାରେ ସିମେଣ୍ଟ, ଇଟା କଥା କୁହନ୍ତୁ, ବାଲି କଥା କୁହନ୍ତୁ, ସିଏ ରେଟ୍ ନେଇକରି ବଢ଼ିବ। ତ ସିମେଣ୍ଟ ଟ୍ୟାଙ୍କରେ ଆଉ କିଛି ଡିମେରିଟ୍ ନାହିଁ?
ନାଇଁ, ସିମେଣ୍ଟରେ କିଛି ଅଭିଜ୍ଞତା ଦୃଷ୍ଟିରୁ କିଛି ନାହିଁ ଯେ ଫାଷ୍ଟ ଯେ ଆମେ ଯେ ସିଡ୍ ଷ୍ଟକିଂ କରୁଛେ ପ୍ରଥମ ଥର, ଯେ ସେଇଟା ପିଏଚ୍ ଯଦି ପରଫେକ୍ଟ ମେଣ୍ଟେନ୍ ଥିବ ତାହେଲେ ସିଡ୍ ଷ୍ଟକିଂ କରନ୍ତୁ, ନହେଲେ ଆଉ କିଛି ଦିନ ଏକ୍ସଟ୍ରା ଏଡ୍ କରିଦିଅନ୍ତୁ, ପାଣି ରଖିଦିଅନ୍ତୁ, ଇନ୍ ଆଉଟ୍ କରିକି ଦୁଇ ତିନି ଥର କରିଦିଅନ୍ତୁ, ତାହେଲେ କିଛି ନହେଲେ ଆପଣଙ୍କର ଫାଷ୍ଟ ସିଡ୍ ଷ୍ଟକିଂ କରିବେ ମୋର୍ଟାଲିଟିର ବହୁତ ଚାନ୍ସ ଅଛି।
ଆପଣ ଅଭିଜ୍ଞତା ଦୃଷ୍ଟିରୁ କୁହନ୍ତୁ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ 30 ଡେଜ୍ ପୂର୍ବରୁ ପାଣି ଭର୍ତ୍ତି କରି ରଖିବା କଥା।
ଆଜ୍ଞା।
ଏଇଟା କ'ଣ ପ୍ରତି କ୍ରପ୍ ପୂର୍ବରୁ, ଯାଆଁଳ ଛାଡ଼ିବା ପୂର୍ବରୁ?
ନାଇଁ, ଫାଷ୍ଟ ସିମେଣ୍ଟ ଟାଙ୍କିରେ ଆମର ଯେଉଁ କେମିକାଲ ଭାଗଟା ଟିକେ କଟିବା ପାଇଁ ସେଇଟା ଆମେ ପାଣି ସେକେଣ୍ଡ କଲଚର କିଛି ବାହାର କରିଦେଇକି ନୂଆ ପାଣି add
ପୁଣି ସେଇ ପାଣିକୁ ବାହାର କରିଦେଇକି ନୂଆ ପାଣି ନୂଆ ପାଣି ଯେଉଁ ରଖିଲେ ତା ପାଇଁ ସ୍ପେଶିଆଲ କିଛି ପ୍ରିପାରେସନ୍ ଅଛି?
ସେଇଟା ଆମର ଯେତେବେଳେ ଆପଣଙ୍କର ସାନିଟାଇଜ କରିବେ, ତାପରେ ପାଣି କାଢ଼ି ସାରିଲା ପରେ ତାକୁ ଭଲସେ ଘଷିକି ସଫା କରିଦେଇଯିବେ ବାଲି କାଗଜରେ। ତାପରେ ଭଲସେ ସର୍ଫ ଫର୍ଫ ମାରିକି ପୁରା କ୍ଲିନ୍ କରିଦେବେ, କାରଣ ସେଥିରେ ଆମର ଗୋବର ଫୋବର ରହୁଛି, ବ୍ୟାକ୍ଟେରିଆ ରହୁଛନ୍ତି। ତାପରେ ଆପଣ ପଟାସ ପାଣିରେ ଭଲସେ କ୍ଲିନ୍ କରିଦେବେ, ତାପରେ ପାଣି ଷ୍ଟକିଂ କରି ୱାଟର ପ୍ରିପାରେସନ୍ କରି ସିଡ୍ ଷ୍ଟକିଂ କରିପାରିବେ।
ସେମ୍ ୱାଟର ପ୍ରିପାରେସନ୍ ଯେଉଁ ଆପଣଙ୍କର
ତାର୍ପୋଲିନରେ ପରଫେକ୍ଟ, ସେମ୍ ଟୁ ସେମ୍। ଆମର ମାଛ ଚାଷ ଆକ୍ଚୁଆଲି ପାଣିକି ଆବଦ୍ଧ କରିକି ମାଛ ଚାଷ କରିବାର ଅଛି। ଆପଣ ସିମେଣ୍ଟରେ କରନ୍ତୁ କି କେଉଁଥିରେ ବି, ଆପଣ ଯେମିତି ଆମର ପାଣିକି ଆବଦ୍ଧ କରିପାରିବା, ପୋଖରୀରେ ଆମେ କ'ଣ ହେଉଛି ପାଣିକି ଆବଦ୍ଧ କରି ମାଛ ଚାଷ କରୁଛେ, ସେମ୍ ସିମେଣ୍ଟରେ କରନ୍ତୁ ୟା ଆପଣ ଲୁହାରେ ବି ଇଏ କରି କରନ୍ତୁ, ଯେଉଁଥିରେ କରିବା କଥା କରନ୍ତୁ, କିଛି ନାହିଁ, ପ୍ଲାଷ୍ଟିକରେ ବି କରନ୍ତୁ, ଯେଉଁଥିରେ ବି ଆପଣ କରିପାରିବେ, କିଛି ଇସ୍ୟୁ ନାହିଁ।
ଆପଣ ଯେଉଁ ଟାଙ୍କିରେ ମାଛ ଛାଡ଼ିଥିଲେ, କେତେ ଦିନ ପୂର୍ବରୁ ଛାଡ଼ିଥିଲେ, କେତେ ସାଇଜ୍ର ମାଛ, ଯାଆଁଳ ସାଇଜ୍ କ'ଣ ଥିଲା ଆଉ ବର୍ତ୍ତମାନର ସାଇଜ୍ କ'ଣ ଅଛି, ଆମେ ତ ଏବେ ଡ୍ରେନେଜ୍ କରିଦେଇଛୁ, ଦର୍ଶକମାନଙ୍କୁ ଭିଜୁଆଲ ମଧ୍ୟ ଦେଖେଇଦେବୁ। ତ ଆପଣ ଟିକେ କୁହନ୍ତୁ ମୋତେ ଯେ ଇଏ କେବେ ମାଛ ଛାଡ଼ିଥିଲେ ଆଉ କେତେ ଦିନ ପରେ ହେଇଗଲା?
ମୋର ଏଇଟା 6/31ରେ ମୁଁ ଛାଡ଼ିଥିଲି। 6/31/2020ରେ ମୁଁ ଏଇଟା ଷ୍ଟକିଂ କରିଥିଲି। ଆଜିକି ପ୍ରାୟ 4 ମାସ 10 ଦିନ ପାଖାପାଖି ହେବ ମୁଁ ସିଡ୍ ଷ୍ଟକିଂ କରିଥିଲି। ସେଇଟା ମୋର 3 ଗ୍ରାମ ପାଖାପାଖି ଥିଲା ପଙ୍ଗାସର ସାଇଜ୍।
ସାଇଜଟା।
ତ ଏବେ ତ ମୁଁ ଆପଣଙ୍କୁ ଦେଖେଇଦେବି। ଏବେ ତ 700 ଗ୍ରାମ, 600 ଗ୍ରାମ ପାଖାପାଖି ମୋର ସାଇଜ୍। କିଛି ମାଛ 500 ଗ୍ରାମ ବି ଅଛନ୍ତି। ଟିକେ ଡିଫରେନ୍ସ ଅଛି, 100 gram, 50 gram, average 600 gram ଧରିକି ଚାଲନ୍ତୁ।
କିଛି ବାୟୋଫ୍ଲକ୍ ଚାଷୀଙ୍କର ଦାବି ହେଲା ଯେ ସେମାନେ ବାୟୋଫ୍ଲକ୍ରେ କୋଉ ଚାଷ କରି ସଫଳତା ପାଉଛନ୍ତି ଏବଂ ଲାଭ ମଧ୍ୟ ପାଉଛନ୍ତି। ତ ଆପଣ କହୁଛନ୍ତି ଯେ ପଙ୍ଗାସ ମାଛକୁ ଆପଣ 500 600 ଗ୍ରାମରେ ବିକ୍ରି କରିଦେଉଛନ୍ତି। ପଙ୍ଗାସ ମାଛ ଯଦି କେଜି ଉପରେ ନହେଲା, ତେବେ ମାର୍କେଟର ଭ୍ୟାଲୁ ରହିବନି ବା ପ୍ରାଇସ୍ ଠିକ୍ ରହିବନି। ତ ଆପଣ ଲାଭ ପାଇବେ ବୋଲି ଭାବୁଛନ୍ତି?
ନାଇଁ, ମୁଁ ତ ସେଇଟା ତ ମୁଁ ଶୁଣିଥିଲି ଯେ ମୁଁ ବି ମାର୍କେଟକୁ ଯାଇଛି, ମୋତେ ଟାର୍ଗେଟ୍ ଦେଇଥିଲେ ଯେ କିଲେ ହେଲେ ଆମେ ନେବୁ। ମୁଁ କିନ୍ତୁ 600 ଗ୍ରାମ କଲା ପରେ ମୋ ମାଛ ଯେତିକି ନେଇକି ଯାଇଥିଲି, ମୋର ସେଲ୍ ହେଇଗଲା। ଫ୍ରେଶ୍ ମାଛ, କାରଣ ପୋଖରୀରେ ଧରିକି ଆଣିଲା ପରେ ଡେଡ୍ ହେଇଯାଉଛନ୍ତି। ଏଥିରେ ମୁଁ ପୁରା ଫ୍ରେଶ୍ ମାଛ ନେଇକି ଯାଇଥିଲି 200 ଲିଟର ଡ୍ରମ୍ରେ। ଫ୍ରେଶ୍ ମାଛ ଦେଖିକି ସେମାନେ 90 ରୁପିଜ୍ରେ ମୋର ଖୁସି ଖୁସି ନେଲେ। 600 ଗ୍ରାମ ବି ସାଇଜ୍ ବି ଠିକ୍ ଆସିଯାଇଥିଲା। 600 ଗ୍ରାମ ବି ବହୁତ ଖୁସି ଖୁସି ସେମାନେ ନେଇଗଲେ, କିଛି ମୋର ଇସ୍ୟୁ ରହିଲାନି। ଆଉ କେଉଁ ମାଛ କଥା କହିଲେ, କେଉଁ ମାଛରେ ଆକ୍ଚୁଆଲି କେଉଁ ମାଛ ସେଲ୍ କରିବା ପାଇଁ ଟିକେ ଇସ୍ୟୁ ଆସିଗଲାଣି। ଯେଉଁଟା ଫାଷ୍ଟ ଥିଲା ଠିକ୍ଠାକ୍, ଏବେ ଟିକେ ଇସ୍ୟୁ ଆସିଗଲାଣି। 100 ଗ୍ରାମ ହେଇଗଲେ କେଉଁ ସେଲ୍ ପାଇଁ ପରଫେକ୍ଟ ଟାଇମ୍। କିନ୍ତୁ ଚାଷ କରିବାରେ କିଛି ବି ଭୁଲ ନାହିଁ। ଚାଷୀ ବହୁତ ବି କରିକି ପ୍ରଡକ୍ସନ୍ କାଢ଼ିଛନ୍ତି। କାରଣ ଏବେ ଯେଉଁ ରେଟ୍ରେ ପ୍ରଡକ୍ସନ୍ ଆସୁଛି, ସେଲ୍ କରିବା ପାଇଁ ଇସ୍ୟୁ ଆସୁଛି, ଯେଉଁଦ୍ୱାରା ମାର୍କେଟରେ ସେଲ୍ ହେଇପାରୁନି। ଆମର ପର କେଜି ଖର୍ଚ୍ଚ କଷ୍ଟିଂ ଆସୁଛି 1 ରୁପିଜ୍ ନା 130, 130 ଟଙ୍କା କଷ୍ଟିଂ ଆସୁଛି, ଯାହା ମାର୍କେଟରେ ଏବେ 130 ଟଙ୍କା କିଣିବା ପାଇଁ ବାହାରୁନାହାନ୍ତି। ତ ସେଇଥିପାଇଁ ମୁଁ ଭାବିଲି ଯେ କେଉଁ ମାଛ ହିଁ ଆଉ ଠିକ୍ ରହିବନି। ସେଥିପାଇଁ ମୁଁ ନୂଆ ନୂଆ ମାଛ ସବୁ ଟ୍ରାଏଲ୍ ନେଉଛି। ଏବେ ଯେଉଁ ଚାଇନା ପୁଟି ଯେମିତି କହିଲି, ଚାଇନା ପୁଟି ଛାଡ଼ିଛି, ସେ ନୂଆ ନୂଆ ମାଛ ଏବେ ସବୁ ମୁଁ ନେବି। ତାପରେ ନେକ୍ସଟ ମୁଁ ଷ୍ଟକିଂ କରିବି ଅଲଗା କିଛି ମାଛ। ମୁଁ ଭାବୁଛି, ପ୍ଲାନିଂ କରୁଛି, ଯେଟା ଏଠି ହାଇ ଭ୍ୟାଲୁ ଫିସ୍ ଥିବ ଆମ ଓଡ଼ିଶା ଭିତରେ। ଆଉ ବାହିରେ ଷ୍ଟେଟ୍କୁ ଆମେ ଟାର୍ଗେଟ୍ କରିକି କଲା ବେଳକୁ ଲସ୍ ହେଉଛି।
ନା, ସିଏ ତ ଠିକ୍, ବାହାର କଥା ତ ଅଲଗା କଥା। ଆପଣ ଯେଉଁ ଛାଡ଼ିଥିଲେ ପଙ୍ଗାସ, ଆଉ କେବଳ ପଙ୍ଗାସ ନା ଆଉ କ'ଣ?
ରୂପଚାନ୍ଦି ଛାଡ଼ିଥିଲେ ସାର୍ ସେଥିରେ।
ରୂପଚାନ୍ଦିର ରେଟ୍ କେମିତି ଅଛି?
ରୂପଚାନ୍ଦି ରେଟ୍ ସେ ବି 90 ରୁପିଜ୍ ଗଲା, କିନ୍ତୁ ମୋର ସାଇଜ୍ରେ ଟିକେ ଡିଫରେନ୍ସ ଆସିଲା। ଯେମିତି ଯେଉଁ ରେଟ୍ରେ ଆମର ପଙ୍ଗାସର ଗ୍ରୋଥ୍ ରହିଲା, ସେ ହିସାବରେ ରୂପଚାନ୍ଦିର ଗ୍ରୋଥ୍ ଆସିଲାନି। ସେମ୍ ଟାଇମ୍ରେ ଷ୍ଟକିଂ ହେଇଥିଲା, ସେମ୍ ସାଇଜ୍ରେ, ସେ ବି 2ରୁ 3 ଗ୍ରାମ, ଇଏ ବି 3 ଗ୍ରାମ। ଇଏ 4 4.5 ମାସ ଭିତରେ ଆସିଗଲେ ମୋର 500ରୁ 600 ଗ୍ରାମ, 700 ଗ୍ରାମ ବି ହେଇଥିଲେ। ସିଏ ମୋର 300 ଗ୍ରାମ ରହିଲା, ଯେଉଁଟା ମୋତେ ତା ଫିଡ଼ବ୍ୟାକ୍ ଏତେ ଭଲ ଲାଗିଲାନି। ଆଉ ସେକେଣ୍ଡ ଥିଙ୍ଗ, ଯେଉଁମାନେ ରୂପଚାନ୍ଦି କରୁଛନ୍ତି ବାୟୋଫ୍ଲକ୍ରେ, କାରଣ ଆଉ ତ ଏବେ କେଉଁ ସେଲ୍ ଇସ୍ୟୁ ଆସିଲା ପରେ ଏବେ ସବୁ ପଙ୍ଗାସ ଆଡ଼ିକି ଗଲେଣି, ନହେଲେ ରୂପଚାନ୍ଦିକୁ। ରୂପଚାନ୍ଦି ଯେଉଁମାନେ କରୁଛନ୍ତି, ଗୋଟେ ଜିନିଷ ଲକ୍ଷ୍ୟ ଦେବେ, ରୂପଚାନ୍ଦିରେ ହାଇ ଏରିଏସନ୍ ଦରକାର। ଯଦି ଯେଉଁମାନେ ମ୍ୟାଗ୍ନେଟିକ୍ ପମ୍ପ ଲଗେଇ ଦେଇକି ରୂପଚାନ୍ଦି କରିବା ପାଇଁ ଟାର୍ଗେଟ୍ ରଖୁଛନ୍ତି, ତ ବହୁତ ଇସ୍ୟୁ ଆସିବ। ସେମାନେ ରାତିରେ ଅକ୍ସିଜେନ୍ ଲେବୁଲ୍ ଆମର କମିଯାଏ, ଯଦ୍ୱାରା ଉପରକୁ ଆସିକି ସବୁ ଅକ୍ସିଜେନ୍ ନେବା ପାଇଁ ଚାହିଁବେ, ବହୁତ ଡେଡ୍ ବି ହେଇଯିବେ। ତ ଚେଷ୍ଟା କରିବେ ଡାଇପମ୍ପ ଲଗେଇବେ, ନହେଲେ ରିଙ୍ଗ ବ୍ଲୋର ଯଦି ଲଗାଉଛନ୍ତି, ତାହେଲେ ରୂପଚାନ୍ଦି ଆଡ଼ିକି ଯାଆନ୍ତୁ। ଆଉ ଯଦି ଆପଣ ଅକ୍ସିଜେନ୍ ଲେବୁଲଟା କମ୍ କରିଦେଉଛନ୍ତି, ତ ମାଛଙ୍କର ଗ୍ରୋଥ୍ ରେଟ୍ ବି ବହୁତ ସ୍ଲୋ ହେଇଯିବ, କାରଣ ସେମାନେ ଗାଲି ବାଟେ ନିଶ୍ୱାସ ନେଉଛନ୍ତି। ତ ଏଇଟା ତାଙ୍କ ଟିକେ ଇସ୍ୟୁ ଆସୁଛି।
ଏବେ ଆମ ଚାଷୀ ଭାଇମାନଙ୍କର ଗୋଟେ ବଡ଼ ସମସ୍ୟା ହେଉଛି କି ଯେ ସେମାନେ ମାର୍କେଟିଂ କେଉଁଠି କରିବେ। ଆପଣ ଯେଉଁ ମାଛକୁ ବିକ୍ରି କେଉଁଠି କରୁଛନ୍ତି? ପାଇକାରୀ ମୂଲ୍ୟରେ ବିକ୍ରି କରୁଛନ୍ତି ନା ଖୁଚୁରା ମୂଲ୍ୟରେ ବିକ୍ରି କରୁଛନ୍ତି? କେଉଁଠି ବିକ୍ରି କରୁଛନ୍ତି?
ନାଇଁ, ମୁଁ ପାଇକାରୀରେ ବିକ୍ରି କରିଛି। ଖୁଚୁରାରେ ତ ଏତେ ମାଛ ସେଲ୍ କରିହେବନି, କାରଣ ମୁଁ ଯାଇଥିଲି ବହୁତ ବେପାରୀ ପାଖରେ ବି ବୁଲିଛି। ତ ମୁଁ ଏଇଠି ଆମର ପାଖରେ ମାର୍କେଟ ଅଛି, ତୁଡ଼ିଗଡ଼ିଆ ଅଛି, ତ ପାଖରେ ଖଇରା କୋପାରି ଅଛି। ବେଶୀ ବଡ଼ ମାର୍କେଟ ନୁହେଁ, ତ ଛୋଟ ଛୋଟ ମଣ୍ଡି ଲାଗୁଛି, କମ୍ ବେପାରୀ ବସୁଛନ୍ତି, 10 ଜଣ 20 ଜଣ। ତ ସେମାନଙ୍କୁ ମୁଁ ସାମ୍ପଲ୍ ପିସ୍ ନେଇକି ଦେଖେଇଲି। ତାପରେ ସେମାନେ ଆସିଥିଲେ ବି ଫାର୍ମ ଭିଜିଟ୍ କରିବା ପାଇଁ, ତ ସେମାନେ ନେଇଗଲେ। ତ ଆପଣ ଚାହିଁଲେ ବି ଆସିକି ବି ସେଇ ଫାର୍ମ ବି ନା ସେଇ ମାର୍କେଟ ବି ବୁଲି ପାରିବେ, ପ୍ଲସ୍ ଆପଣ ରେଟ୍ ବି ବୁଝିପାରିବେ। ରେଟ୍ ତ ମୋର 90 ରୁପିଜ୍ ଗଲା, ଭଲ ରେଟ୍ ଗଲା। ତ ପଙ୍ଗାସରେ ମୁଁ ଦେଖିଲି 90 ରୁପିଜ୍ ଯଦି ବି କରୁଛନ୍ତି, ତ ଠିକ୍ଠାକ୍ ରହୁଛି। କାରଣ ସେଇ ହିସାବରେ ଆପଣ ଦେଖତେ ଗଲେ କେଉଁ ମାଛକୁ ଆମେ ଯଦି ଅତକିଲେ କରତେ ଚାହୁଁଛନ୍ତି, ତ ପାଞ୍ଚଟା ମାଛ 100 ଗ୍ରାମ ହେଲେ ଆମେ 500 ଗ୍ରାମ ପାଇବା।
500 ଗ୍ରାମ,
ଏଟା ଗୋଟିଏ ମାଛରେ 500 ଗ୍ରାମ ପାଇବା। ଏଥିରେ କ'ଣ ହେଉଛି ନା, ଆମର ଗୋଟେ ସିଡ୍ର କଷ୍ଟିଂ 4 ରୁପିଜ୍, ତାର ଗୋଟେ କଷ୍ଟିଂ ରୁପିଜ୍ 3 ରୁପିଜ୍। ତ ସେଠି 10 ପାଞ୍ଚଟା ମାଛରେ 15 ଟଙ୍କା କଷ୍ଟିଂ ଆସିଲା, ଏଠି 4 ଟଙ୍କା ଜାଳ, ଏଠି ଆପଣଙ୍କର କମିଗଲା, 11 ଟଙ୍କା ସେଭିଂ ହେଇଗଲା। ତାପରେ FCR ବି ଆର ଠିକ୍ ଠାକ୍ ରହୁଛି। ତ ସେଇ ହିସାବରେ ବେନିଫିଟ୍ ଠିକ୍ ଅଛି, କାରଣ ମୋର୍ଟାଲିଟି ହେଲେ ଆପଣଙ୍କର ଏଥିରେ ଏତେ ଲସ୍ ହେବନି, ସେଥିରେ ମୋର୍ଟାଲିଟି ହେଲେ ବହୁତ ଲସ୍ ହେଉଛି। ସେଇ ହିସାବରେ ଦେଖତେ ଗଲେ ବେଶୀ ତ ବେନିଫିଟ୍ ନୁହେଁ କୋଉ ଭଳିଆ, କାରଣ ତାର ସେଲିଂ ପ୍ରାଇସ୍ 200 ରହୁଥିଲା, ଏବେ ତ କମିଗଲାଣି। ତ ଇଏ କମ୍ ହେଲେ ବି ସୁଦ୍ଧା ଠିକ୍ ଠାକ୍ ଅଛି, ସେଲ୍ ପାଇଁ ଇସ୍ୟୁ ନାହିଁ।
ତୁରନ୍ତ ସେଲ୍ ହେଇଯାଉଛି।
ଆପଣ ଫେବୃଆରୀରୁ ଷ୍ଟାର୍ଟ କରିଥିଲେ?
ଆଜ୍ଞା।
ଆଜି ପର୍ଯ୍ୟନ୍ତ ଆପଣଙ୍କର କେତେ ଟଙ୍କା ଆପଣ ଲାଭ ପାଇଛନ୍ତି କୁହନ୍ତୁ? କେବଳ ଲାଭ, ଖର୍ଚ୍ଚ କାଟିଦେବେ, ଲାଭ କେତେ?
ଫାଷ୍ଟ ବେଚ୍ ତ ଏତେ ମୋର ଲାଭଟା ନଥିଲା, କାରଣ ସେଇଟା ମୋର ଧରିନିଅନ୍ତୁ
ଇନଭେଷ୍ଟମେଣ୍ଟରେ ପଳେଇଲା।
ଇନଭେଷ୍ଟମେଣ୍ଟରେ ପଳେଇଲା, ପ୍ଲସ୍ ଟିକେ ଶିଖିବାର ବି ଥିଲା ବି ବହୁତ ବି ଟିକେ ଟିକେ ଭୁଲ ଯାଇଥିଲା। ସେକେଣ୍ଡ ବ୍ୟାଚ୍ରେ ଏଥିରେ ଯେଉଁ ମୁଁ ପଙ୍ଗାସ କରିଥିଲି, ଏଇଟାରେ ମୁଁ 2000 ପିସେସ୍ ଛାଡ଼ିଥିଲି। ତ ମୋର ସେଇ ହିସାବରେ ରୂପଚାନ୍ଦି ପ୍ଲସ୍ ପଙ୍ଗାସ ମୁଁ ମିକ୍ସ କରିକି ଛାଡ଼ିଥିଲି। ତ ମୁଁ 6ରୁ 7 କୁଇଣ୍ଟାଲ ସେଲ୍ କରିଥିଲି। ଆହୁରି କିଛି ରହିଯାଇଛି, ପ୍ରାୟ ଆହୁରି 100 କେଜି ପାଖାପାଖି, ମାନେ
1 କୁଇଣ୍ଟାଲ।
1 କୁଇଣ୍ଟାଲ ପାଖାପାଖି ବାହାରିବେ ମୋର ଆହୁରି। ତ ସେଇ ହିସାବରେ ମୋର ଏବେ ଯାଇ ମୁଁ ହିସାବ କରିକି ଦେଖୁଥିଲି ଯେ ମୋର 30,000 ପାଖାପାଖି ଆସିଛି ଏଇଟାର, ମାନେ 4 ଟୁ 5 ମନ୍ଥସ୍ ଭିତରେ ଗୋଟିଏ ଟାଙ୍କିରେ। ସେଟାର ତ ମୁଁ ହିସାବ କରିନାହିଁ, ଯାହା ହିସାବରେ ଠିକ୍ଠାକ୍ ଅଛି। ତ ପର ମନ୍ଥ ମୋର 7 ଟୁ 8 ଥାଉଜେଣ୍ଡ ପଡ଼ିଗଲା, ସେଟା ବି ଅଛି।
Profit ଟା।
ପ୍ରଫିଟ୍ଟା। ମୁଁ ତ ଏହା କହିବା ପାଇଁ ଚାହିଁବି ଯେ ଯଦି ଆପଣ ବଡ଼ ସେଟଅପ୍କୁ ଯାଉଛନ୍ତି, ତ ତାର୍ପୋଲିନ୍ ନ କରି ସିମେଣ୍ଟ ଟାଙ୍କି କରନ୍ତୁ, କଷ୍ଟିଂ ବି କମ୍ ରହିବ, ପ୍ଲସ୍ ଆପଣ ଲଙ୍ଗଜିଭିଟି ଭଲ, ୱାଟର ଆପଣ ଯେଉଁ ଥଣ୍ଡା ଟାଇମ୍ରେ ଟେମ୍ପରେଚର ବି ପରଫେକ୍ଟଲି ମେଣ୍ଟେନ୍ ହେଉଛି। ମୁଁ ତାର୍ପୋଲିନ୍ ଟାଙ୍କି କରିଛି, ମୋ ତାର୍ପୋଲିନ୍ ଟାଙ୍କିରେ ରାତିରେ 24 ଡିଗ୍ରୀ ପନ୍ନା ପଳେଇ ଯାଉଛି ମୋର ଟେମ୍ପରେଚର। ତ ଏଇଥିରେ ଏଇଟାରେ ମୋର 25 ଏବଭ୍ ରହୁଛି, 25 26 ଭିତରେ ରହୁଛି ରାତିରେ ବି, ଯାହା ଟେମ୍ପରେଚର ମୋର ଠିକ୍ଠାକ୍ ରହୁଛି। ପ୍ଲସ୍ ଯଦି ଆପଣ ସିମେଣ୍ଟ ଛୋଟ ଟାଙ୍କି ଟ୍ରାଏଲ୍ ବେସିକ୍ରେ କରିବା ପାଇଁ ଯାଉଛନ୍ତି, ତ ତାର୍ପୋଲିନ୍ ଲଗାଉଛନ୍ତି ତ ଚଳିବ, ଠିକ୍ ଅଛି। ଯେଉଁମାନେ କାହା ଜାଗାରେ କରୁଛନ୍ତି ଶିଖିବା ପାଇଁ ଠିକ୍ ଅଛି, କିନ୍ତୁ ଯଦି ଫିକ୍ସ ନିଜ ଜାଗା ଅଛି ତ ସିମେଣ୍ଟ ଟାଙ୍କି କରନ୍ତୁ, ବହୁତ ବେଷ୍ଟ ରହିବ। କାରଣ 10 ବର୍ଷ 20 ବର୍ଷ ଆପଣ କଲଚର କରିପାରିବେ। ତାର୍ପୋଲିନ୍ ତ ମ୍ୟାକ୍ସିମମ୍ 5 ବର୍ଷ ଯିବ ବୋଲି ତ କହୁଛନ୍ତି।
ଠିକ୍ ଅଛି ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଆମ ଦର୍ଶକମାନଙ୍କୁ ସୁନ୍ଦର ଉପଦେଶ ଦେଲେ। ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆମେ ଯେଉଁ ଭାଇଙ୍କ କଥା କହୁଥିଲୁ, ଭାଇ ଜଣକ ଏବେ ବି ଏକ୍ସପେରିମେଣ୍ଟ କରୁଛନ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଭବିଷ୍ୟତରେ ଆପଣ ବାୟୋଫ୍ଲକ୍ ଯଦି କରୁଛନ୍ତି, ସିମେଣ୍ଟ ଟ୍ୟାଙ୍କରେ କରନ୍ତୁ ଏବଂ ନିଜେ ସିଏ ଲାଭ ଯେହେତୁ ପାଉଛନ୍ତି, ତାଙ୍କ ପରାମର୍ଶ ଆପଣମାନେ ବି କଲେ ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ସିମେଣ୍ଟ ଟ୍ୟାଙ୍କରେ ବାୟୋଫ୍ଲକ୍ ବାବଦରେ କିଛି ନୂତନ ତଥ୍ୟ ଜାଣିବାକୁ ମିଳିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ଯାଇଛି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।